ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। Welcome back to my new vlog. So guys, ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ ହେବାର୍କେ ଯାଉଛେ। ଆଉ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମର୍ ଘରୁ। ଇଟା ହଉଛେ ଆମ୍ ଗଛ। ଇଟା ତ ଦେଖିଥିବା ସଭେ, ମୁଇଁ ଗଲା ବର୍ଷ ରିଲ୍ ଫିଲ୍ ବହୁତଟେ ବନେଇଥିଲି। ତ ବ୍ଲଗ୍ଟା ଷ୍ଟାର୍ଟ କର୍ମୁ ଆଜି ଆମର୍ ଘରୁ, ଆଉ ଆମର୍ ଘରେ ହିଁ ଏଣ୍ଡ ହବ। ତ ଚାଲୁନ୍, ଆମର୍ ଘରେ ଆଜି କାଣା କାଣା ହଉଛେ, କାଣା କାଣା ନାଇଁ, ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାମି ଆଉ ଅପଡେଟ୍ ଦେମି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯେନ୍ ଦ୍ୱାରା କି ଆପଣଙ୍କ ପାଖକେ ବହୁତ ଜଲ୍ଦି ନୋଟିଫିକେସନ୍ ପଳେଇ ଆସବା। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜକା ଇଟା ସକାଲୁ ସକାଲୁ ପୁରା ଘରେ କାମ ଧାମ ଚାଲିଛେ। ଆପଣ ଚିନ୍ତା କରୁଛନ୍ କାଁ ଏଇଟା କାଁ କରି ହଉଛେ ବୋଲିକରି, ଆପଣ ମୋର ଭିଡ଼ିଓ ଆଗକେ ଦେଖୁନ୍, ଜାନିପାରବେ। ତ ଏଇଟା ଏନ ଆମ୍ ଗଛ, ଏଇଟା ଆମ୍ ଗଛ ତଲ ଆମର୍। ମୋର୍ ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମ୍ ଗଛ ଆମର୍ ଘର ଭିତରେ ହିଁ ଅଛେ, ଆମର୍ ମାନେ ଆମର୍ ବାରିରେ। ତ ଏନେ ଖନ୍ଦା ଖୋଳା ହଉଛେ ବେଲେ ଇନ ପହିଲା ଦିନ ରନ୍ଧାବଢ଼ା କରାହେବ। ବାବୁ ଯେହେତୁ ଆଗକେ ଏକ୍ସିଆ ଅଛେ, ହେଥିର୍ଲାଗି ସବୁ ପ୍ରିପାରେସନ୍ ଚାଲିଛେ। ତ ଚାଲ, ଡେକୋରେସନ୍ଟା ଆମେ ଦେଖୁନ୍, ରାତିରେ କାଣା ହଉଛେ ପୁରା ଫାଇନାଲ୍ ଦେଖାମି। ବାବୁ, ହେଲୋ କହ, ହେଲୋ କହ। ତାର କାଲି ଭୋଜି ହଉଛି, କେମିତି ଖୁସି ହଉଛି, ଖାଲି ଦେଖୁଛି ସବୁଆଡ଼େ। ହ୍ୟାଲୋ କହିଦେ ବାପା, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ବାପା। ଇଟା ସକାଳ ପାଇ ସାରିଥିଲା ଗୋଟେ ଦିନ ପରେ ବୋଇଲେ ମୋର୍ ବାପା ତାର୍ ଯୁଡ଼େ ମାମୁଁ ଆର୍ ସାଙ୍ଗ ବୋଇଲେ ବି ଚାରିଟା ମାମୁଁ ତାର୍ ପଲେଇ ଆସିଥିଲେ। ପହିଲା ନା ମାମୁଁ ମାନଙ୍କର ହିଁ କାମ ଥିସି ଭଞ୍ଜା ମାନଙ୍କର, ଯେହେତୁ ତାର୍ ଭଞ୍ଜା ତ ପହିଲା ତାର୍ ମାମୁଁ ହିଁ ବାଲ୍ କାଟବା ତାର୍। ତ ତାର୍ ପରେ ଆମେ ହେଉଛୁ ଭାଇ କନ୍ଧ ସମ୍ପ୍ରଦାୟର ଲୋକ୍, ତ ଆମେ ସବୁ ରାଜା ଯେନ୍ ଥିସନ୍ ନା ପହିଲା, ଆପଣ ସବୁ ଜାଣିଥିବେ ସବୁ ରାଜା କିଏ, ବିଶ୍ୱାବସୁ। ତ ତାଙ୍କର୍ ଜାତିର ଆମେ ବୋଇଲେ ଆମର୍ କନ୍ଧ ସମ୍ପ୍ରଦାୟ ଯେନ୍ଟା ଅଛେ ରିଚୁଆଲ୍ କାଣା କାଣା ଅଛେ, ତ ମୁଇଁ ତ କିଛି ନାଇଁ ଜାନି। ଆପଣମାନେ ଦେଖୁନ୍ ଇନ କାଣା କାଣା ପ୍ରୋସେସ୍ ହଉଛେ, ଆଦିବାସୀ ଯେନ୍ଟାର ଥିସି ନା ରିଚୁଆଲ୍ ମାନେ କାଣା କାଣା ଥିସି ଇନେ ତାର ସମ୍ପ୍ରଦାୟ ଗୁଡ଼ାକ ଦେଖୁନ୍ ଆପଣମାନେ କାଣା କାଣା ହଉଛେ ଇନ ଭିଡ଼ିଓରେ। ତ ଗାଇସ୍, ଇଟା ଆମର କନ୍ଧ ସମ୍ପ୍ରଦାୟ ରିଚୁଆଲ୍ ପୁରା ଷ୍ଟାର୍ଟ ହେଇଯାଇଛି। ବାବୁର ପ୍ରୋସେସ୍ ଯେନ୍ଟା ଅଛେ, ଏଟା କୁକୁଡ଼ା ଛିଆଁସନ୍ କେତେ ଥର, ଇନେ ପୁରା ପୂଜା ପାଠ କରବେ। ଆମର କନ୍ଧମାନଙ୍କର ଯେନ୍ଟା କି ପୂଜା ପାଠ ହେସି ନା, ହେଟା ପୂଜା ପାଠ ହେବା। କାହାର ଆଡ଼େ ଏନ୍ତା କାମ ଆରୁ ଏନ୍ତା ରିଚୁଆଲ୍ ଅଛେ ୟାର, ମତେ ଟିକେ କହିବେ କମେଣ୍ଟ କରି କରି। ତ ଆମର ଆଡ଼େ ତ ଏନ୍ତା ଅଛେ ବୁଆ, ମୁଇଁ ତ ନାଇଁ ଜାନିଥାଇ, ଏଇଟା ପହିଲା ଦେଖିଲି। ଯାହା ବି ହଉ, ଔଷଧ ହଉଥିଲି ବୋଇଲେ ବାବୁକେ ଛିଆଁଲା ବେଳକେ ସେ ଖୁସ୍ ହଉଥିଲା, ଲେକିନ୍ ଟିକେ ଟିକେ କାନ୍ଦୁ ବି ଥିଲା। ତ ମୁଇଁ ତ ବନେ ଔଷଧ ତାକୁ ଦେଖିକରି, ଯେହେତୁ ତାର୍ ଫଙ୍କସନ୍ଟା ଆଜି ଆଏ ବୋଇଲେ ମତେ ବହୁତ ଉସତ ଲାଗୁଥିଲା। ତ ଇଟା ଚାଲିଛେ ହେନ୍ତା, କାଣା କାଣା ମାନେ ତ କରୁଥିସନ୍ ବା କାଁ କାଁ ମନ୍ତ୍ର ମାନେ ପଢ଼ୁଥିଲେ, ମୁଇଁ ତ ନାଇଁ ଜାନି। ତ ଇଟା ତେଲ୍ ପୁଛା ହେସି ଆମର୍, ଯେନ୍ଟାକି ଆମେ ଏକ୍ସିଆ 21 ଦିନରେ ନାଇଁ କରି ବାବୁର 3 ମାସ ଗଲା ଦେହରୁ ଆମେ ବାବୁଟା କଲୁ। ଯେହେତୁ ବାବୁ ଟିକେ ବଡ଼େଇ ସାରିଥିଲାନ ବେଲେ ଆମେ 3 ମାସ ବାଦ ବାବୁର ଏକ୍ସିଆ କଲୁ। ତ ଆମେ ଗାଁ ଲୋକମାନକେ ବି ତେଲ୍ ଦେବାର୍ ଥିଲା। ତ ଇଟା ମୁଇଁ ତେଲ୍ ଯେନ୍ଟାକି ହେ ଯେନ୍ କୁକୁଡ଼ା ଧରା ହେସି ନା, ଇ ବାବୁ ଯେନ୍ ଛୁଆଁ ହେଲା, ଏଇ କୁକୁଡ଼ାଟା ମରା ହେଇକରି ତାର୍ ରକତ ଆରୁ ତେଲ୍ ଯାଇଁ ତେଲ୍ ହେଲେ ବି ମିକ୍ସ କରି କରି ଇଟା ଆମେ ତେଲ୍ ମାରସୁଁ, ସେଟା ତେଲ୍ ମରା କୁହାହେସି। ତେଲ୍ ମାରି ସାରିଲା ପରେ ଯାଇକରି ମୁଇଁ ଯେନ୍ଟା ରୋଷେଇ କରବି, ଇ ଯେନ୍ କୁକୁଡ଼ା ମରା ହେବା, ଇଟାକେ ମୁଇଁ ରନ୍ଧାବଢ଼ା କରବି। ଆଉ ଯେନ୍ ଭୁଜି ଖନ୍ଦା ଆସିଲେ ଯେନ୍ଟା ଭୁଜି ସବକର୍ ଲାଗି ଗାଁ ଲୋକମାନଙ୍କର୍ ଲାଗି ରନ୍ଧା ହେଇଥିବା, ହେନ ଇଟାକେ ଟିକେ ଟିକେ ମିଶା ହେବା, ଦେହରୁ ମୋର୍ ହାତରେ ସବେ ଖାଇବେ। ଆମର୍ ଘରର୍ ପୂଜା ବିଧି ଆରମ୍ଭ ହେବାର୍କେ ଯାଉଛେ ବେଲେ କାଣା ପୂଜା ବିଧି ଆପଣମାନେ ଦେଖିଲେ ସିନା ଜାନବେ। ଦେଖ, ଯେନ୍ଟା କୁକୁଡ଼ା ମରା ହେଇଥିଲା, ତେଲ୍ ନେ ତାର୍ ରଗତ ଟିକେ ମିଶା ହେଇଛି ବେଲେ ଆମେ ତେଲ୍ ମାରସୁ, ଇଟା ତେଲ୍ ମରା ବୋଲି କୁହାହେସି। ତ ସେ ତାକେ କରିଦେଲା ତିନି ଥର, ମୁଇଁ ତାକେ କରିଦେଲା ତିନି ଥର। ବେଲେ ଇଟା ଘରର୍ ସଭେ ଆମେ ଯେହେତୁ ମାରା ଥିଲୁ, ବାବୁର ଯେହେତୁ ଏକ୍ସିଆ ନେଇ ସରି ବୋଲେ କେହି ବି ଛିଆଁ ଟୁଆଁ ଏତେ କରୁନାଇଥିଲେ। ଯେନ୍ଟା ଯେନ୍ ଗାଁ ଯେନ୍ଟା ରିଚୁଆଲ୍ ଥିସି ସେଟା ତ ହେବା ନା ଭାଇ, କାଁ କରବୁ, ଛିଆଁ ଟୁଆଁ ନାଇଁ ହେବା ବୋଇଲେ ହେନ୍ତା କହେସନ୍ କାଁ ନାଇଁ କରୁନ୍, ବାକି କାଁ କର୍ମୁ, ଯେହେତୁ ଗାଁର ନିୟମଟା ଅଛେ ବେଲେ ତ ମାନବାର୍ ପଡ଼ବା। ତ ଇଟା ବାବୁ ଯେନ୍ତା ନିୟମ ଥିସି, ମୋର୍ ଶ୍ୱଶୁରକେ ନୂଆଟା ପୁରା ଗାମଛା ଦେଲି, ମୁଣ୍ଡିଆଟେ ପୁରା ଝାଇଁକିନା ମାରଲି। ଯେହେତୁ ଛୋଟ ରୁମ୍, ଲୋକ୍ ବାକ୍ ବହୁତ ଥିଲେ, ଜାଗା ନାଇଁ ଥିଲା ବୋଲେ ମତେ ଆଡ଼ଜଷ୍ଟ କରବାର୍ ପଡ଼ଲା। ଦେଲୁ। ତାର୍ ପରେ ଆମେ ବାବୁକେ ଏଇଟା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧାଲୁ।
ଛୁଆମାନକେ ସାର୍ଟ ପାର୍ଟ ପିନ୍ଧାବାରଟା ବହୁତ ମୁସ୍କିଲ ଭାଇ। ଏଇଟା ଯାହା ଘରେ ଛୁଆ ପିଲା ଥିବେ, ସେମାନେ ତ ନିଜେ ଜାଣିଥିବେ। କାଣା ବତାମି ଆରୁ, ବହୁତ ଗୁଲଗୁଲା। ଏମିତିରେ ବି ଖରା ଦିନ ବହୁତଟେ ଗଧୁଥିଲା ବୋଲେ ସେ ପୁରା କଧେଇ ଚଲେ ପ୍ୟାଣ୍ଟ ସାର୍ଟ ପିନ୍ଧବା ଲାଗି, ବଡ଼ା କଷ୍ଟ ହେ ତାକୁ ପିନ୍ଧାବା।
ହେଲା, ହେଲା, ଟିକେ ହେଲା।
ସୋ ଗାଇସ୍, ଏଇଟା ପହେଲା ବାବୁର ଗୋଡ଼ ଧୁଆ ଷ୍ଟାର୍ଟ ହେଇଗଲାନ। ଇମାନେ ହଉଛନ୍ ଆମର୍ ନିଜର ଶ୍ୱଶୁର ଗାଁର, ମୋର୍ କାଁ ଲାଗବେ ମୁଇଁ ନାଇଁ ଜାନି। ତ ଇମାନେ ପହେଲା ଗୋଡ଼ ଧୋଇବା ଆରମ୍ଭ କରବେ, ଯେହେତୁ ଇମାନେ ଗାଁର ବୟୋଜ୍ୟେଷ୍ଠ ଲୋକମାନେ, ଆପଣମାନଙ୍କର ଗାଁରେ ସବେ ଥିବେ। ଇଟା ନା ମାନେ ପହେଲା ଗୋଡ଼ ଧୋଇସନ୍। କାଁ କରି ମାନେ ମଦ ଥିପାସନ୍ ଗାଁର ମାଟି ଦେବତା, ପର୍ବତ ଦେବତା, ଯାହା ଯାହା ଦେବତା ମାନେ ଥିସନ୍ ପୁରା କୋଟି ବ୍ରହ୍ମାଣ୍ଡର ଆମ ଗାଁର ସବୁ ଇମାନେ ହିଁ ପୂଜା କରସନ୍ ପହେଲା ମଦ ଥିପେଇ କରି। ତ ଇଟା ତାର ଆଣ୍ଟି, ତାର ଜେଜେମା ବୋଲେ ମୋର୍ ପିଇସି, ମୋର୍ ଶ୍ୱଶୁରର ଭଉଣୀ। ତ ପହିଲା ଏମାନେ ଗୋଡ଼ ଧୋଇଲେ, ତାରପରେ ଯାହା ଯାହା ଦେବାର କଥା, ଯାହାକେ ଯାହା ଦେବେ ସବୁ ହେବେ, ଗୋଡ଼ ଗୋଡ଼ କରି ଗୋଡ଼ ଧୋଇବେ।
ଇଟା ମୋର୍ ପିଇସି ଗୋଡ଼ ଗୁଡ଼ା ଧୁଆଧୁଇ କରି ସାରିଲା ପରେ ପାଲି ଏଇଟା ତାର୍ ମାମୁଁଟା। ଯେହେତୁ ତାର୍ ମାମୁଁ ପହେଲା ବାବୁର ବାଲ୍ କାଟବା ବେଲେ ସେ ହିଁ ପହେଲା ତାର୍ ଚୁଟି ପକାବା ଆର୍ ଦେହରୁ ଗୋଡ଼ ଗୁଡ଼ା ଧୋଇବା। ତାପରେ ମୋର୍ ଶ୍ୱଶୁରର ଆରୁ ବାବୁର ଗୋଡ଼ ସେ ଧୋଇବା। ଯେନ୍ଟା ପୂଜା ପାଠ ନିୟମ ଯେନ୍ଟା ସେଟା ଦେବା, ନୀତି ନିୟମ ଅନୁସାରେ ତାକୁ ଡ୍ରେସ୍ ଭଲରେ ଦେବା। ଯେହେତୁ କାଣା କାଣା ହଉଛେ ତ ମୁଇଁ ତ ନାଇଁ ଜାନି। ଦେଖୁନ୍ ଆଗ ପ୍ରୋସେସ୍ କାଣା ହଉଛେ, ଆଗକେ ଦେଖୁନ୍ ଆପଣମାନେ ସବୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦେଖୁନ୍ ଇହାଦେ ତାର୍ ମାମୁଁ ଗୋଡ଼ ଯେନ୍ତା ଧୋଇ ସାରିଲା, ଛେଲି ପଟେ ଯେନ୍ଟା ମାମୁଁ ଘରୁ ଆଏସି ନା, ସେ ଛେଲି ପଟେ ହିଁ ଗାଁ ସାରା ଲୋକ୍ ପହେଲା ଖାଏସନ୍। ଦେଖୁନ୍ କେନ୍ତା ପ୍ରୋସେସ୍ ହଉଛେ। ବାବୁକେ ଛେଲିକୁ ଗୋଡ଼ ଛିଆଁସନ୍ ଆଉ ଛେଲିର୍ ଉପରେ ଘୋଡ଼ା ଚଢ଼ାସନ୍, ଲେକିନ୍ ବାବୁକେ ନାଇଁ କଲୁ। ଆଉ ତାର୍ ମାମୁଁ ଡ୍ରେସ୍ ଦେଲା। ଏଇଟା କାହାର କାହାର ଏନ୍ତା ରିଚୁଆଲ୍ ଅଛି ୟାର, ମତେ ଟିକେ କମେଣ୍ଟ ସେକ୍ସନରେ କହିବେ, ନିହାତି କହିବେ।
ମେହେନ୍ଦି ଲାଗଲାଣି ତାକୁ ମେହେନ୍ଦି।
ତାର୍ ବଡ଼ ମାମୁଁ ଗୋଡ଼ ଧୋଇ ସାରିଲା ପରେ ସେକେଣ୍ଡ ପାଲି ଆସିଲା ତାର୍ ସାନ ମାମୁଁଟା। ଇଟା ହଉଛି ସାନ, ମୋଠୁ ସାନ, ମାନେ ଆମ ଘର ସବକନୁ ସାନ ଯୋଗେଶ। ତା ତ କିଛି ନାଇଁ ଥିଲା ବୋଲେ ଗୋଡ଼ଟେ ଧୋଇଲା ବୋଲେ ପଇସା 100 ଟଙ୍କା ଧରେଇଦେଲା ତାର୍ ଭଞ୍ଜାକେ। ଗାଁରେ ଯେତ୍କି ମଦ ଥିପେଇ କରି ଗାଁର ଦେବା ଦେବତା ମାନକେ ନା ମଦ ଥିପାସନ୍, ସେମାନେ ବାକି ପଛାଡ଼େ କିଏ କିଏ ରହିଯାଇଥିଲେ ବେଲେ ସେମାନେ ଗୁଟ ଗୁଟ କରି ଆସନ୍ ଆରୁ ବାବୁର ଗୋଡ଼ ଧୋଇସନ୍ ଆରୁ ଯେ ଯେତ୍କି ଟଙ୍କା ପଇସା ଦେବାର୍ କଥା ସେ ଦେଉଛନ୍। ଦେଖୁନ୍ ମାନେ ଗୁଟେ କେନ୍ତା କାଣା କାଣା ମାନେ କରୁଛନ୍ ବା, ମୁଇଁ ତ ନାଇଁ ଜାନି କିଛି। ମାନେ ଯେତ୍କି ବି ଘରଟା ଦେବତା, ବାହାର ଦେବତା, ଜଙ୍ଗଲ ଦେବତା, ଯାହା ବି ଆମର୍ ଭଗବାନ ମାନେ ଥିସନ୍ ନା ଗାଁରେ, ସବୁ ଇମାନେ ମଦ ଥିପେଇକରି ପହିଲା ପୂଜା ପାଠ। ଆଉ କାଣା କହେମି, ବାବୁକେ ଗୋଡ଼ ଧୋଇଲେ ଆର୍ ପଇସା ଧରା ଦେଲେ ନା, ସେ ବହୁତଟା କାନ୍ଦୁଥିଲା। ଦେଖୁନ୍ ତାର୍ କାନ୍ଦି ଦେଖୁନ୍। ସଭେ ତ ଗୋଡ଼ ଧୋଇ ସାରଲେ, ଲେକିନ୍ ଇଟା ବାରି ଆଇଲା ବର୍ତ୍ତମାନ ତାର୍ ଚାଚା। ଇଟା ସବକର୍ନୁ ଘରୁ ଇଟା ସାନ୍, ମାନେ ତାର୍ ବାପାର୍ ଛୋଟ, ମାନେ ସବକର୍ନୁ ସାନ୍ ଭାଇ। ଆଉ ଇଟା ହେଲା ତାର୍ ପିଇସି, ବାପାର୍ ଭଉଣୀ। ଇଟା ବି ମାନେ ତାର୍ ମାନେ ବାବୁର ବାପାର୍ ଭଉଣୀ। ତ ଇମାନେ ବି ଗୋଡ଼ ଧୋଇଲେ। ତାପରେ ତାର୍ ନିଜର ଭଉଣୀ ବୋଲେ ଇଟା ଅଲକା, ଇଟା ଇମାନେ ବି ଗୋଡ଼ ଧୋଇଲେ। ସମସ୍ତେ ଏମିତି ପ୍ରୋସେସ୍ ଗୋଡ଼ ଧୋଇଲେ, ଘରଟା ଯେନ୍ତା ନିୟମ ଅଛି। ତ ଯେ ଯେତ୍କି ଦେବାର୍ କଥା ଏନ୍ତା ଛୋଟ ମୋଟ ବାବୁକେ ଛୁଆଟା ନା ସବେ ଦେଇ ଦଉଛନ୍ ପଇସା। ତ ତାରପରେ ଏଇଟା ଦେଖୁନ୍, ଗାଁର ସଭେ ବୟୋଜ୍ୟେଷ୍ଠ ଲୋକମାନେ, ଯେନ୍ତାକି ମୁଇଁ କହିଥିଲି, ମଦ ଥିପାସନ୍, ଭଗବାନମାନଙ୍କୁ ଦେଉଛନ୍ ମାଟି ଦେବତାକେ ବୋଲିକରି। ତ ଏଇଟା ମଦ ଥିପାଲେ ବୋଲେ ମୋର୍ ସଙ୍ଗାତ ବାପାକୁ ଆର୍ ମୋର୍ ବାପାକେ କହିଲେ ଟିକେ ବୋଲେ ମୋର୍ ବାପା ତ ନେଇ ଚଲେ, ଲେକିନ୍ ଦେଖ। ତାରପରେ ପଲେଇ ଆସିଲା, ଆମେ ଘର ବାରିକାନି ଗଲୁ ଆଉ ବାବୁର ବାଲ୍ କାଟବାର୍ ଲାଗି। ସେ ତ ଶୋଇ ପଡ଼ିଲା ଟିକେ ବୋଲେ ତାକୁ କାଟବାର୍ ଲାଗି ତାର ପ୍ରୋସେସ୍ ଷ୍ଟାର୍ଟ କଲେ। ହେତ୍କି ଭିତରେ ପଲେଇ ଆସିଲେ ଆମ ଘରକେ କୁନୁଆ। ଇଟା ହଉଛେ ମୋର୍ ଦେଢ଼ ଶାଶ୍, ମୋର୍ ଦିଦି, ମାନେ ମୋର୍ ହଜବେଣ୍ଡର ବଡ଼ ଦିଦି। ତାପରେ ବାବୁ। ତାପରେ ମୁଇଁ ଯେନ୍ଟା କହିଥିଲି ସେତେବେଲେ ଭିଡ଼ିଓରେ ଦେଖିଥିବେ କି ସେ ଛେଲିକୁ ଯେନ୍ ବାବୁକୁ ଛୁଆଁଲେ, ସେ ଛେଲି ଯେନ୍ ମାମୁଁ ଘର ଛେଲି, ଯେନ୍ ବିଟାଲ ବୋଲି କହେସନ୍ ଆମର୍ କନ୍ଧ ଭାଷାରେ, ସେଟାକେ ଗାଁ ସାରା ଲୋକ୍ ପହିଲା ଦିନ ଖାଏସନ୍।
ତାପରେ ଆମର ନେକ୍ସଟ ଡେରେ ବି ବାବୁର ପ୍ରୋସେସନ୍ ରଖା ହେଇଛେ, ଫଙ୍କସନ୍, ପ୍ରୋସେସନ୍ ବୋଲେ ସରି, ଫଙ୍କସନ୍ ରଖା ହେଇଛେ। ଆଉ ଆପଣମାନଙ୍କୁ ବି ଫଙ୍କସନ୍ ବି ଅପଡ଼େଟ୍ ଦେବି ସବୁ କିଛି। ଦେଖମା ଯେତ୍କି ଦିନ ଦ୍ୱାରା ସମ୍ଭବ। ମୋ ଦ୍ୱାରା ଫଙ୍କସନ୍ ଦିନ ତ ମୁଇଁ ହିଁ ବହୁତ ବ୍ୟସ୍ତ ରହିବି। ତ ଏଇଟା ଖାନା ପିନା ଚାଲିଛେ, ଦେଖୁନ୍ ଆଗକେ ଆପଣମାନେ ଭିଡ଼ିଓରେ କାଣା ହଉଛି। ସୋ ଗାଇସ୍, ଦେଖୁନ୍ ଦେଖୁନ୍, ଦିନ ବେଲାର ଖାନା ପିନା ସବୁ କିଛି ସରିଗଲା। ତ ଏବେ ପାଲି ଆସଲା, ରାତି ହେଇଗଲାନ। ରାତି ହେଇଗଲା ଯେହେତୁ ବେଲେ ଆମକୁ ସକାଳର ବାବୁର ଫଙ୍କସନ୍ ଲାଗି ବନାବାର ଥିଲା ଆମକୁ ମିଠା। ଘରେ ଦେଖ, ସଭେ ମୋ ନନ୍ଦ, ମୋର୍ ଦିଅର, ସଭେ ଘରର ଯେତ୍କି ଅଛନ୍ ସବୁ କାମରେ ଲାଗି। ଇଟା ବନା ହଉଛେ ସେଉ ବୁନ୍ଦି, ପ୍ରୋସେସନ୍ ଚାଲିଛେ, ମୋ ଦିଅର ଇଟା କରୁଛନ୍। ତ ମାନେ ଘରର ଗୋଟେ ଯେନ୍ତା ଦାୟିତ୍ୱ ଥିସି ନା, ଆମର୍ ଘରେ ପୁରା ସିନସିୟର, ସମସ୍ତେ କାମରେ ଲାଗି ଯାଇସନ୍। ଜଣକର୍ ଜାଣା ବି ଫଙ୍କସନ୍ ଥିବା, ସବୁ କିଛି ସମସ୍ତେ ଘରେ ମିଶିକରି ସବୁ କିଛି କାମ କରବେ। ହେନ୍ତା ନାଇଁ କି ତୋ ପାଲି ଇଟା ତୁଇ କରବୁ, ହେନ୍ତା ନାଇଁ, ସେ ସଭେ ମିଶି ମଶିକି କାମ କରସନ୍। ଦେଖ ଏଇଟା କେନ୍ତା ସେମାନେ କାମ କରୁଛନ୍ ଦେଖୁନ୍।
ତଳେ ରଖେ ନା।
ସୋ ଗାଇସ୍, ମିଠା ବନା ତ ହେନ୍ତା ଚାଲିଥିବା ରାସ୍ତାଟା ନାଇଁ ସରେ, ବ୍ଲଗ୍ଟି ବହୁତ ଲମ୍ବା ହେଇଯିବା। ତ ଚାଲୁନ୍ ଆମେ ବାହାରକୁ ଯାଇକିରି ବାହାରର ଗେଟ୍, ରାତି 10 ବାଜିଗଲାନ, କେନ୍ତା ଡେକୋରେଟ୍ ଦେଖବା। ତ ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ଆପଣ ମତେ ନିହାତି କମେଣ୍ଟ ସେକ୍ସନରେ କହୁନ୍। ରାତିର ଡେକୋରେସନ୍ ଦେଖ, ପୁରା 10 ବାଜିଗଲାନ, ରାତି ସାରା ଡେକୋରେସନ୍ ଚାଲିଛି କାଲିର ପ୍ରିପାରେସନ୍ ଲାଗି। ଏଟା ସାମ୍ନା ପଟର ଗେଟ୍